ହାଇ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଏବଂ ବେପାରୀଙ୍କ ପାଇଁ, ଛୋଟ ଛୋଟ ବେପାରୀମାନେ କରୁଥିବା କିଛି ବିଜନେସ୍ରେ କାମ କରୁଥିବା କିଛି ଲୋକମାନେ 10th ପାଠ ପଢ଼ି ଅନ୍ୟ ଅନ୍ୟ କମ୍ପାନୀରେ ପାସ୍ କରୁଥିବା ସେଇ ପିଲାମାନଙ୍କ ପାଇଁ, ସେଇ ଚାଷୀ ଭାଇଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସ୍କିମ୍ ବାହାରିଛି ପୋଷ୍ଟ ଅଫିସରେ। ଏହି ସ୍କିମ୍ରେ ଯଦି 5000 ଟଙ୍କା କିମ୍ବା ଆପଣମାନେ 10,000 ନେଇ 50,000 ଟଙ୍କା ପର୍ଯ୍ୟନ୍ତ ରଖୁଛନ୍ତି ଫିକ୍ସଡ ଡିପୋଜିଟ୍, ତାହେଲେ ଆପଣମାନଙ୍କୁ ଏଥିରେ ଅଧିକ ଟଙ୍କା ଲାଭ ପାଇପାରିବେ। ଆକାଉଣ୍ଟ ଖୋଲିବାକୁ ହେଲେ 1000 ଟଙ୍କା ପ୍ରାପ୍ତ ଦରକାର ହୋଇଥାଏ ଯେହେତୁ ନିୟମ ଅନୁଯାୟୀ। ତେବେ ଏଥିରେ ଯଦି ରଖୁଛନ୍ତି 5000 ଟଙ୍କା, ତାହେଲେ ଆପଣଙ୍କୁ ଏକ ବର୍ଷ ପରେ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନାଲି କଲମର ବଟନକୁ ଦବାଇ ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ ସମସ୍ତ ଗରିବ ହିତଗ୍ରାହୀଙ୍କ ପାଇଁ, ଚାଷୀ ଭାଇ, ବେପାରୀ ଓ ଛୋଟ ଛୋଟ ବେପାର କରୁଥିବା କିମ୍ବା ବାହାର ଦୁନିଆରେ ଯାଇ ରହି ଖଟି ଖାଉଥିବା ମାନଙ୍କ ପାଇଁ ଏହି ସ୍କିମ୍ଟି ଲଞ୍ଚ କରାଯାଉଛି। ଯଦି ଆପଣଙ୍କର 18 ବୟସ ହେଇଯାଇଛି, ତାହେଲେ ଆପଣ ଯଦି ଚାହୁଁଛନ୍ତି ଗୋଟେ FDS ଖାତା ଖୋଲିବା ପାଇଁ, ତାହେଲେ FDS ଖାତା ଖୋଲି ଫିକ୍ସଡ ଡିପୋଜିଟ୍ ମାରିଲେ ଆପଣମାନେ ଏକ ବର୍ଷ ପରେ ସେ ଟଙ୍କା ଯେତେବେଳେ ଉଠାଇବେ, ତାହାର ଦ୍ୱିଗୁଣ ହୋଇଯାଇଥିବ। ଏହି ଟଙ୍କା ଖୋଲିବାକୁ ହେଲେ ପୋଷ୍ଟ ଅଫିସରେ ଏକ ଖାତା ଖୋଲିବାକୁ ପଡ଼ିବ, ଯେଉଁ ଖାତାର ନାଁ ରହିଛି FDS। ଏଥିରେ ଯଦି ଖାତା ଖୋଲୁଛନ୍ତି, ତା ପାଇଁ ଆପଣଙ୍କର 1000 ଟଙ୍କା ପ୍ରାପ୍ତ ଦରକାର ହୋଇଥାଏ, ଫଟୋକପି ଦରକାର ହେବ, ଆଧାର କାର୍ଡ଼ଟି ଦରକାର ହୋଇଥାଏ। ଏଥିରେ ପ୍ରଥମେ ଆସିଲା ଆପଣଙ୍କର ଟଙ୍କା ଡବଲ କେମିତି ହେବ ବା ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମିଳିବ, ତାହା ଆପଣମାନଙ୍କୁ ଡିଟେଲ୍ସ କହିମି। ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି 1000 ଟଙ୍କା ଦେଇ ଆପଣମାନେ ଖାତା ଖୋଲିଦେଲେ, ତାପରେ 40,000 ହେଉ କିମ୍ବା 20,000 ହେଉ କିମ୍ବା 10,000 ହେଉ କିମ୍ବା 5000 ହେଉ, ଆପଣଙ୍କ ହିସାବରେ ଯଦି ଯେତେ ଟଙ୍କା ରଖୁଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣମାନଙ୍କୁ ଦେଉଛି 5.50% ସୁଧ ମିଳିଥାଏ। ମାନେ ଆପଣଙ୍କୁ ଏଇ ସୁଧ ମିଳିବ ଯେତେ ଟଙ୍କା ଆପଣମାନେ ରଖିବେ କମ୍ପାନୀ ତରଫରୁ ବା ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ଅନୁଯାୟୀ ପୋଷ୍ଟ ଅଫିସରେ 5.50% ଏବେ ସୁଧ ଦେଉଛି। ଯଦି 3 ବର୍ଷ କରୁଛନ୍ତି, ତାହେଲେ 6.70% ସୁଧ ମିଳିଥିବ। ଏହା ସୂଚନା ଦେଇ ଏବେ ସମସ୍ତଙ୍କୁ ଘୋଷଣା କରିଦେଇଛନ୍ତି। ତେବେ ଯଦି ଖୋଲିବା ପାଇଁ ଚାହୁଁଛନ୍ତି।